ପବନ ହଉଛି।
ଆଜି ଆମେ କୁଆଡେ ବାହାରିଛୁ ରେ?
ବାଟରେ ଛାଡ଼ିଦେନେ ଅଧାରୁ ଆହୁରି ଅଧିକ ବାଟ ଫାଙ୍କା ଅଛି।
Thank you Tuk Tuk uncle.
ଆଉ 10।
ଚାଲ ଚାଲି ଯିବା। ହଉ।
ଚାଲ ଚାଲ, ମନ୍ଦିରଟେ ଦେଖାବା।
आज हम जगन्नाथ के पास ये दुआ करेंगे कि ମୋ ପାର ପରୀକ୍ଷାରେ ଭଲ ମାର୍କ।
सिक्कू कହୁଛି, आज हम भगवान के पास प्रार्थना करेंगे कि मेरा एग्जाम में थोड़ा ज्यादा मार्क आए।
ମୁଁ ତ ଯେତିକି ଲେଖିଛି ସେତିକି ରହିବ, ଅଧିକା କିନ୍ତୁ ଆଇବ ମୁଁ ବି ଭାବୁଛି।
ତୁଇ ଛେନା ଗୁଟି ଲେଖିଛୁ ଯେ ତୋର ଛେନା ଗୁଟି ଆଇବ।
ଏଇଠି ମନ୍ଦିର ଦେଖ, ପତାକା ଦେଖ ଦେଖ। ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ହରେ ଖାଏ, ଭକତିରେ ଦେଲେ ତାକୁ। ବାଟରେ ଗଲା ବେଳେ ଦେଖିଲୁ ଗୋଟେ ଚପଲ ଦୋକାନ। ତ ବର୍ଷା ଦିକ ଚପଲ ଆଜି ଚୋରି ହେଇଯାଇଥିଲା।
କି ହଁ, ଆଜି ତାଙ୍କ ଚପଲ ଚୋରି ହେଇଯାଇଛି।
ମୋ ପାପ ଆଜି ସବୁ ଗଲା।
ଓ ମାଇ ଗଡ।
ପାପ ଧୋଇ ହେଇଗଲା।
ତ ସେଥିପାଇଁ ଗୋଟେ ନେଇଯାଉଛୁ, ଏମିତି ଡେଲି ୟୁଜ୍ କରିବା ପାଇଁ ମିଳା ହେଇନି ତ।
ଆରେ ଏଇଠି ମାନେ ପୁଣି ସ୍ଲିପର ଦିଟା ଦରକାର ନା।
କେତେ ଟଙ୍କା ହେଲା?
ଏତେ ବାଟ ଚାଲିଲା ପରେ ବି ପାଉନୁ।
ମାନେ ଅଟୋ ବାଲା ଆମକୁ ଠକିଦେଲା, କହିଲା ଆଗକୁ ଗାଡି ଯାଉନି, ଶଳା ସବୁ ଗାଡି ଯାଉଛି।
ଦରକାର ଖାଲି।
ଅଙ୍କଲକୁ ଗାଡି ଦରକାର, ଟୁକ୍ ଟୁକ୍ ବାଲା।
ଏଇଠି ଦେଖ, ଟେମ୍ପୁ ଯାଉଛି।
ସବୁ ଯାଉଛି ୟାର, ଆମକୁ କହିଲା ଗାଡି ଛାଡୁନି।
ଏତେ ବାଟ ଚାଲିଲା ପରେ ଫାଇନାଲି ଠାକୁରଙ୍କ ଦର୍ଶନ କଲି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାନଙ୍କୁ ଆଉ ଗୋଟେ କଥା କହିଦଉଛି, ଏ ପୁରା ବଡ ଷ୍ଟ୍ରକ୍ଚର କରିଦେଇଛନ୍ତି। ରଥଯାତ୍ରା ଆଗକୁ ଅଛି ନା, ଆଉ ଆଜି ଆମେ ଆଉ କେତେ ଦିନ, ଆଉ ଜଷ୍ଟ ରହିଲା 20 ଦିନ। ଆଉ ଆମେ ଯାଇକିନା ଆମେ ଦର୍ଶନ କରିନା ଆସିସାରିଲା ପରେ ଯାଇକିନା ଆପଣଙ୍କୁ ରଥ ଦେଖେଇଦେବୁ।
କୋଉ ଜାଗା କଣ ହେଲା?
ହେଇଛି କୋଉ ଜାଗା?
ଲୋକ ପୁରା ଭିଡ଼, 8ଟା
ଦେଖନ୍ତୁ ଏଇ ଲୋକ ଟିକେ।
One hour later.
Shri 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 ଜଗନ୍ନାଥଙ୍କ ସ୍ୱାମୀଙ୍କ ଦର୍ଶନ କରିନା ଆସିଲୁ ଭାରି।
ସମସ୍ତଙ୍କ ବହୁତ ଭଲରେ ଭଲରେ ଦର୍ଶନ ଜିନିଷ ହେଇଗଲା।
ଦର୍ଶନ ବି ହେଇଗଲା। ସବୁ ଜିନିଷ ହେଇଗଲା। ଆଉ ଆପଣମାନେ ଏବେ ଗୋଟେ ନୂଆ ଜିନିଷ ଦେଖିପାରୁଥିବେ, ପଛପଟେ ରଥ।
ନା, ସିନ୍ଦୁର ଫିନ୍ଦୁର ଲଗେଇ।
ସୁନ୍ଦର ଲଗେଇଛନ୍ତି। ଏ ଯୋଉ ରଥ ଦେଖୁଥିବେ ପଛରେ।
ଏଇଠି ରଥ ତିଆରି ଚାଲିଛି।
ହଁ ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ ଭାଇ। ରଥ ଦେଖି ଦିଅନ୍ତୁ।
ୟା ଭିତରେ ତାପରେ ଆମେ ମନ୍ଦିରରୁ ଆସିଲା ପରେ ବହୁତ ଜଣ ଭାଇ ଭଉଣୀ ଆସିଲେ ଆମକୁ ଦେଖା କରିବା ପାଇଁ। ସେଠୁ ଦେଖା ହେଲା।
ବହୁତ ସାରା
ତାପରେ ଆମେ ସେଇଠି ହିଁ ବଇ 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 ଏତେ ଟାଇମ ହେଇଗଲାଣି।
ହଁ ବା।
ତାଙ୍କ ସହ ଦେଖା ହେବା ଭିତରେ।
ଆଉ ରଥ ଫଥ ଏପଟେ ଚାଲିଛି, ଏପଟେ।
ଏପଟେ ରଥ ତିଆରି ଚାଲିଛି, ଆଉ ଏଇଠି ବି ଚାଲିଛି।
ଚାରିଆଡ଼େ।
ଭଗବାନଙ୍କର
ଏପଟେ।
ଭଗବାନଙ୍କର ଡୋରି ଆକ୍ଚୁଆଲି ଲାଗିନି କେବେ ରଥ ତାଙ୍କର ଟାଣିବାର, କିନ୍ତୁ କମ ସେ କମ
ନନା, ଜାଣିଛ ନା, ଏଇ ବର୍ଷରେ 5 ମାସରେ ଆମେ ତିନି ଥର ଆଇଲେଣି। ଲୋକମାନଙ୍କର ବର୍ଷ ବର୍ଷ ଯାକେ ଡୋରି ଲାଗେନି, ଆମର ଏଇ ବର୍ଷରେ ତିନି ଥର ଡୋରି ଲାଗିଲାଣି।
ମାନେ ଏଇ 4-5 ପ୍ରତି ମାସରେ କହିବାକୁ ଗଲେ ଥରେ ଥରେ ଆମେ ପୁରୀ ଯେମିତି ଯାଉଛୁ।
ତ ଆମର
ସେ ଭାଇ, ଆମର ସବୁ ଦେଖ, ବଡ କଥା।
ଭିତରକୁ ରଥ ଥୁଇ ଯାଇଛି, ଯାଉନୁ ସିକୁ ଯା।
ବହୁତ ଖୁସି ଲାଗେ ଆସିକି ଜଗନ୍ନାଥଙ୍କ ପାଖରେ ସବୁବେଳେ, ଆମ ସ୍ୱାମୀଙ୍କ ପାଖରେ ବହୁତ ଖୁସି ଲାଗେ, ବହୁତ ଆନନ୍ଦିତ ଲାଗେ ଆଉ ବହୁତ ଥଣ୍ଡା ଥଣ୍ଡା ଲାଗେ, ମନ ହାଲକା ହେଇଯାଏ।
ପୁରା ପୁରା ସବୁ
ମନ ପୁରା ହାଲକା ହେଇଯାଏ, ଶାନ୍ତି ହେଇଯାଏ ମନ। ଆଉ କେବେ ଆଜି ଯାକେ ମୁଁ ରଥ କେବେ ଆଜି ଯାକେ ଛୁଇନି, ଛୁଇଁକି ବହୁତ ଖୁସି ଲାଗିଲା।
ହଉ, ଟିକେ ସିନେମାଟିକ।
ସରିଗଲା।
ସରିଗଲା। ଆଉ ଆପଣମାନଙ୍କୁ ତ ରଥ ଦେଖେଇଥିଲୁ ଆମେ, ରଥ ତିଆରି ଚାଲିଛି।
20ରେ ବୋଧେ, 20 ତାରିଖରେ ବୋଧେ।
ଆଜିକି ମତେ ହେଲାନେ 22-23 ବର୍ଷ, କିନ୍ତୁ ଆଜି କେବେ ରଥ ଛୁଇଁନି, ଫାର୍ଷ୍ଟ ଟାଇମ୍।
ଜଗନ୍ନାଥ ରଥ।
ରଥ ଆମେ କେବେ ରଥଯାତ୍ରାକୁ କେବେ ଆଜି ଆମର ଏତିକି ଭାଗ୍ୟ ହେଇନି ଆମେ ରଥଯାତ୍ରାକୁ ଆଇପାରିଛୁ, ଆଇପାରୁନୁ ଯାଏ।
କିନ୍ତୁ ଆମ ଅନୁଗୁଳ ରଥଯାତ୍ରାରେ ଛୁଇଁଛି, କିନ୍ତୁ ଆମ ପୁରୀ ରଥଯାତ୍ରାରେ କେବେ ଆସିନି ବି କେବେ। ଦେଖିବା, ଏଇଥର ଟ୍ରାଏ କରିବା ଆସିବା ପାଇଁ।
ଆଉ ଆଇପାରିବାନି।
ଦେଖାଯାଉ।
ଦେଖାଯାଉ କଣ।
ଦେଖାଯାଉ କଣ ହଉଛି, ଭଗବାନଙ୍କ ଡୋରି ଲାଗିଲେ ତ ନିହାତି ଆଇବ।
ନିହାତି ଆଇବ। ହଉ, ଏବେ ଚାଲନ୍ତୁ ଯିବା, ପାଣି ଟିକେ ଆଉ ପିଇବାକୁ, ଶୋଷ ଲାଗିଲାଣି।
ମୋର ପୁରା ପୁରି ଏଇଟା ବିରି ବିରି ସବୁ ହେଇସାରିଲାଣି।
ଚାଲ।
ପାଣି ସଫିସିଏଣ୍ଟ ନାହିଁ।
ପାଣି ଆଜି ଦିନ ସାରା ପିଇନି।
ଚାଲ।
ଯିବା।
ଆମେ କେତେ ମାନେ ଲକି ଗୋଟେ ଜିନିଷ କି ଲୋକମାନଙ୍କର ଗୋଟେ dream ରହୁଛି କି ବର୍ଷ ବର୍ଷ ଯେ ଡ୍ରିମ୍ ରହୁଛି କି କେବେ ଜଗନ୍ନାଥ ମନ୍ଦିର ଯିବି, ଗୋଟେ ଜିନିଷ ଯେମିତି କେଦାରନାଥ ସେମିତି ଜଗନ୍ନାଥ ବି ହେଲା ତ ଇଏ ବି ଗୋଟେ ଡ୍ରିମ୍ ଜିନିଷ, ବର୍ଷ ବର୍ଷ ଲାଗିଯାଉଛି।
ବର୍ଷ ବର୍ଷ।
ଯାହା ଘର ତ ଏଇଟା ତାଙ୍କ କଥା ଛାଡ଼, କିନ୍ତୁ ଲୋକମାନଙ୍କ କଥା, ଯାହା ଘର ଥାଇକିନି ବି ଲୋକ ଦର୍ଶନ କରିପାରୁନାହାନ୍ତି, କିନ୍ତୁ ଆମମାନେ ଏଇଠି 4 ମାସରେ ଚାରି ଥର ଆସିଲୁନି।
ଆମ ପାଇଁ।
4 ମାସରେ ପୁରା ଚାରି ଥର ଆମେ ଦର୍ଶନ କରି ଆଇଲୁ ନା, ମାନେ ପୁଣି ସବୁଥର ପୁରା ପରଫେକ୍ଟଲି ଦର୍ଶନ
ପୁରା ଦର୍ଶନ କରୁଛୁ ଯେ ଠାକୁରଙ୍କର।
ପୁରା ଏ ପ୍ରଭୁ।
ଆମେ ସମସ୍ତେ ଯାକ ବହୁତ ଲକି, ଯାହା ହଉ ଆମ ଉପରେ ଭଗବାନଙ୍କର ଡୋର ସବୁ।
ଜୟ ଜଗନ୍ନାଥ, ଜୟ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଚାଲ ଚାଲ, ପାଣି ଟିକେ ପିଇବା।
ଯିବା, ଶୋଷ କଲାନି, ପାଣି ଟିକେ ପିଇବା।
ଆଇଲା ବେଳେ ଆଇଲୁ ଟୁକ୍ ଟୁକ୍ ରେ, ଏବେ ଡୁକ୍ ଡୁକ୍ ରେ।
କଣ କହୁଛ?
ମାନେ ପୁରୀ କି ନିଜ କାର ଆଣିଲା କିଛି ଫାଇଦା ନାହିଁ।
ନା, ଆଣିଲେ ତ ଗଳେଇ ହଉନି କୋଉଟା କୁଆଡେ।
ଗଳେଇ ହବନି କି କିଛି କରି ହବନି ଭାଇ, ରଖି
ଆଜି କିନ୍ତୁ
କାର ଫାର ଆଣିଲେ କୋଉଠି ଭାଇ ପାର୍କିଂ ହଉଛି?
ଫାଇନାଲି ପହଞ୍ଚି ଗଲୁ।
କୁଆଡେ?
ବିଚ୍ ରେ।
ଓଲୋ।
Beach, beach.
ଏଇ ଟାଇମରେ ଟିକେ ଲୋକ କମ ହେଲେଣି।
ଏଇ ଟାଇମ୍ 10ଟା 10:30 ହେଲାଣି ନା, ତ ଲୋକ କମ ହେଲେଣି। ଆମେ ହୋଟେଲରୁ ଚାଲି ଚାଲି ଆସିଲୁ ଏତିକି ଯାକେ, ବିଚ୍ ର ଟିକେ ଅନୁଭୂତି ନବା।
ବୁଲାବୁଲି କରିବା, ତାପରେ ଶୋଇବା।
ଶୋଇବା।
ଶୋଇବା ପାଇଁ ସୁଖ ନିଦ।
ସୁଖ ନିଦ।
ଗୋଡ ହାତ ପେନ୍।
One hour later.
ଏବେ ତ ଆମେ ସମସ୍ତେ ଆସିକିନା ରୁମରେ ପହଞ୍ଚି ସାରିଲୁଣି ଆଉ।
ଆଉ ମୋ ବର୍ଥଡେରେ ଏତେ ସାରା ୱିଶେସ୍ ଜଣେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ।
ଧନ୍ୟବାଦ।
ଆଉ ବହୁତ ଆଜି ଦିନରେ ମୁଁ ବହୁତ ଖୁସି ଅଛି। ଏବେ କିନ୍ତୁ ବହୁତ ଟାୟାର୍ଡ ହେଇସାରିଲେ, ଶୋଇପଡିବା, କାଲି ସକାଳେ ବାହାରିବା।
କାଲି ଆଉ ଗୋଟେ ଜାଗାକୁ।
କାଲି ଆଉ ଗୋଟେ।
କାଲି ଆଉ ଗୋଟେ, ମାନେ ହେଇ ଜାଗାକୁ ଆମେ କେବେ ବି ଯାଇନୁ, କାଲି ଆଉ ଗୋଟେ ଜାଗାକୁ।
ପୁଣି ଏଇଟା ତମ ବାର୍ଥଡେ ରେ?
ହଁ।
ଆଜି actually ଆଜି ଯିବା କଥା
Birthday birthday ପାଇଁ ଥିଲା, କିନ୍ତୁ ଆଜି ଯାଇ ହେଲାନି, କାରଣ ଆମକୁ ଦର୍ଶନ ହଁ, ଦର୍ଶନ ବି ପୁରା ସକାଳୁ କରି ହେଲାନି, ଆମକୁ ୱେଟ୍ କରିବା ପାଇଁ ପଡିବ ସନ୍ଧ୍ୟା ଯାକେ।
ଟାଇମ ହବନି ଆଡେ।
ତ ସନ୍ଧ୍ୟାରେ ଦର୍ଶନ ହେଇଗଲା, ତ ଯାଇ ହେଲାନି। ଆଉ କାଲି ସକାଳେ ଯିବା, ସେଥିପାଇଁ ବି ମୋ ବର୍ଥଡେ ପାଇଁ ଯିବା।
ଯିବା।
ଆମେ ଫାର୍ଷ୍ଟ ଟାଇମ୍ କିନ୍ତୁ ଯିବୁ ଏଠିକି ବର୍ଥଡେ ପାଇଁ।
ହଉ ଚାଲନ୍ତୁ, ଏବେ ମତେ ଲାଗୁଛି ଭିଡିଓଟି ବହୁତ ଲଙ୍ଗ ହେଇସାରିଲାଣି।
ଶୋଇପଡ଼ିବା।
ଆଉ ଆପଣମାନଙ୍କର ବହୁତ ସାରା ଭଲ ପାଇବା ଦରକାର ଏଇ ମୋ ବର୍ଥଡେ ଭିଡିଓରେ, ମୁଁ ଭାବୁଛି।
ଆମେ ବି ଶୋଇପଡ଼ିବା।
ପ୍ଲିଜ ଦିଅ।
ହଁ, ପ୍ଲିଜ ଦିଅ, ପ୍ଲିଜ ପ୍ଲିଜ।
ପ୍ଲିଜ ପ୍ଲିଜ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ ଆମକୁ।
ହଉ, ଠିକ ଅଛି।
ଭଲ ପାଆନ୍ତୁ ପ୍ଲିଜ।
ତ ଆପଣମାନଙ୍କୁ ଯଦି ଆଜିର ଭିଡିଓଟି ଭଲ ଲାଗିଥିବ
ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। Bye bye, good night, subscribe.